ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 8 ଶକ୍ତି ଓ କାର୍ଯ୍ୟ ବିଷୟରେ ପଢ଼ିବା। ଏବେ ଦେଖିବା ତୁମ ପାଇଁ କାମ 8.8। ଦେଖ, 20 କିଗ୍ରା ଓଜନ ବିଶିଷ୍ଟ ଗୋଟିଏ ବସ୍ତୁକୁ ଭୂମିଠାରୁ 4 ମିଟର ଉଚ୍ଚତାକୁ ଖସାଇ ଦିଆଗଲା। ଯଦି 20 କିଗ୍ରା ଓଜନ ବିଶିଷ୍ଟ ଗୋଟିଏ ବସ୍ତୁକୁ ଭୂମିଠାରୁ 4 ମିଟର ଉଚ୍ଚତାରୁ ଖସାଇଗଲା, ଏହି କ୍ଷେତ୍ରରେ ନିମ୍ନଲିଖିତ ଟେବୁଲରେ ଦର୍ଶାଯାଇଥିବା ଭଳି ପ୍ରତ୍ୟେକ ସ୍ଥାନର ସ୍ଥିତିଜ ଶକ୍ତି, ଗତିଜ ଶକ୍ତି ହିସାବ କରି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଏବେ ବସ୍ତୁ ତ ଦେଲା, ଏମ୍ ଦେଲା ଆଉ ଏଚ୍ ଦେଲା। ତାହେଲେ ଆମେ ଦେଖ, E P equal to M G H, zero value ଆମେ ଜାଣିଛେ। ତ ଆମେ ଏଇ ସବୁ ଯାକ କ୍ଷେତ୍ରରେ ଯଦି ଉଚ୍ଚତା 4, 3, 2, 1 ହୁଏ, ତାହେଲେ ଆର କ'ଣ ଆମେ ସ୍ଥିତିଜ ଶକ୍ତି, ବସ୍ତୁର ଗତିଜ ଶକ୍ତି ଆଉ ମୋଟ ଯାନ୍ତ୍ରିକ ଶକ୍ତି ହିସାବ କରି କରିବା। ଏଠି ଜି ହେଉଛି କ'ଣ? 10 metre per second square. ତାପରେ ଦେଖ, କାର୍ଯ୍ୟ କରିବାର ହାର, ରେଟ୍ ଅଫ୍ ଡୁଇଙ୍ଗ ୱାର୍କ ହେଲେ କ'ଣ? ଦେଖ, ଆମେ ଆମମାନଙ୍କ ଭିତରେ ସମସ୍ତେ କ'ଣ ସମାନ କାର୍ଯ୍ୟ, ସମାନ ହାରରେ କାର୍ଯ୍ୟ କରିପାରେ? ଆମେ ସମସ୍ତେ କ'ଣ ସମସ୍ତେ ସମାନ କାର୍ଯ୍ୟ କରିପାରୁଛନ୍ତି କି ନାହିଁ? ଯାହାର ଶକ୍ତି ଯେତେ, ସେ ସେଇ ମାତ୍ରାରେ କାର୍ଯ୍ୟ କରିପାରିବ। ସମସ୍ତଙ୍କର ଶକ୍ତି ତ ସମାନ ନାହିଁ ନା। ସେହିପରି ଭାବେ କାର୍ଯ୍ୟ କରୁଥିବା ମେସିନ୍ ଗୁଡ଼ିକ କ'ଣ ସମାନ ପରିମାଣରେ ଶକ୍ତି ବିନିଯୋଗ କରନ୍ତି, ଅର୍ଥାତ୍ ସମାନ ହାରରେ ଶକ୍ତି ରୂପାନ୍ତରିତ କରିପାରନ୍ତି। ଯେମିତି ମଣିଷର ଗୋଟେ ଏଫିସିଏନ୍ସି ଥାଉଛି, ସେମିତି ମେସିନ୍ ଗୁଡ଼ାକର ବି ଅଲଗା ଅଲଗା ଏଫିସିଏନ୍ସି ଥାଉଛି। ତ ଯାହା ଏଫିସିଏନ୍ସି ଅନୁସାରେ ସିଏ ତା'ର କାମ କରୁଛି, ମେସିନ୍ ହେଉ ବା ମଣିଷ ହେଉ। ଶକ୍ତି ସ୍ଥାନାନ୍ତର ସମୟରେ ସମସ୍ତେ କ'ଣ ଅଲଗା ଅଲଗା ହାରରେ ହିଁ ଶକ୍ତି ସମ୍ପାଦନ କରିଥାନ୍ତି। ଦେଖ, ତୁମ କାହିଁ କାମ 8.9 ଦେଖ, ମନେକର ଦୁଇ ଜଣ ବାଳକ ଏ ଆଉ ବିଙ୍କର ଓଜନ ସମାନ। ଦୁଇ ଜଣ ବାଳକ ଏକ ଦଉଡ଼କୁ ଧରି ପୃଥକ ପୃଥକ ଭାବରେ ଉପର ଆଡ଼କୁ 8 ମିଟର ଉଚ୍ଚତା ପର୍ଯ୍ୟନ୍ତ ଚଢ଼ିଲେ। ଦୁଇ ଜଣ ଯାକ କ'ଣ କଲେ? ଏକ ଦଉଡ଼ିକୁ ଧରିକି ପୃଥକ ପୃଥକ ଭାବରେ 8 ମିଟର ଉଚ୍ଚତାକୁ ଚଢ଼ିଲେ। ଚଢ଼ିବା ପାଇଁ ଏକୁ ଲାଗିଲା କେତେ? 15 ସେକେଣ୍ଡ। ବିକୁ ଲାଗିଲା 20 ସେକେଣ୍ଡ ସମୟ ଲାଗିଲା। ଏଠାରେ ଉଭୟ ଏ ଓ ବି ପ୍ରତ୍ୟେକ କେତେ ପରିମାଣର କାର୍ଯ୍ୟ ସମ୍ପାଦନ କଲେ? ଡବ୍ଲ୍ୟୁ is equal କ'ଣ? MGH। ତ ସେମାନେ କ'ଣ, ଜଣକୁ 15 ମିନିଟ୍ ଲାଗିଲା ଆଉ ଜଣେ 20 ମିନିଟ୍ ଲାଗିଲା। ତ ଦୁଇ ଜଣ ଯାକ କେତେ କାର୍ଯ୍ୟ ସମ୍ପାଦନା କଲେ? ଯଦି ଉଭୟ ସମାନ କାର୍ଯ୍ୟ କଲେ, ମାତ୍ର କାମ କରିବା ପାଇଁ ବି ଅପେକ୍ଷା ଏ କ'ଣ କମ୍ ସମୟ ନେଇଛି। ସମସ୍ତ ଦୁଇ ଜଣ ଯାକ ସମାନ କାର୍ଯ୍ୟ କଲେ, କିନ୍ତୁ ବି ଅପେକ୍ଷା ଏ କ'ଣ କମ୍ ସମୟ ନେଇଛି। ମନରେ ପ୍ରଶ୍ନ ଉଠୁଛି ଯେ ଏକ ନିର୍ଦ୍ଦିଷ୍ଟ ସମୟରେ ବା ପ୍ରତି ସେକେଣ୍ଡରେ କିଏ ବେଶୀ କାମ କରିଛି? ସେମିତି ଏକ ସବଳ ବ୍ୟକ୍ତି କୌଣସି କାର୍ଯ୍ୟକୁ ଅପେକ୍ଷାକୃତ କମ୍ ସମୟରେ କରିପାରେ। ଗୋଟେ ସୁସ୍ଥ ସବଳ ବ୍ୟକ୍ତି, ୟଙ୍ଗ ଲୋକ, ସିଏ କ'ଣ ଗୋଟେ କାମକୁ ବେଶୀ କମ୍ ସମୟ କରିପାରିବେ। ସେହିଭଳି ଏକ ଅଧିକ ଶକ୍ତିଶାଳୀ ମୋଟର ଗାଡ଼ି ଅଳ୍ପ ଶକ୍ତିଶାଳୀ ମୋଟର ଗାଡ଼ି ତୁଳନାରେ କମ୍ ସମୟରେ ଏକ ନିର୍ଦ୍ଦିଷ୍ଟ ଦୂର ଗତି କରିପାରିବ। ସେମିତି ଗୋଟେ ଅଧିକ ଶକ୍ତିଶାଳୀ ମୋଟର ଗାଡ଼ି, ସିଏ କ'ଣ ଗୋଟେ କମ୍ ଶକ୍ତିଶାଳୀ ମୋଟର ଗାଡ଼ି ଠାରୁ ଅପେକ୍ଷାକୃତ କମ୍ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିପାରିବ। ଏଠାରେ ଆମେ ମୋଟର ଗାଡ଼ି ଭିତରେ ଥିବା ମେସିନ୍ କ୍ଷମତାକୁ ସେହି ଗାଡ଼ିର ପାୱାର ବୋଲି କୁହାଯାଏ। ଯେଉଁ ମେସିନ୍ର କ୍ଷମତାକୁ କ'ଣ ପାୱାର ବୋଲି କୁହାଯାଏ। ଯାନଗୁଡ଼ିକ ଯେଉଁ ବେଗରେ କାର୍ଯ୍ୟ କରିଥାନ୍ତି ବା ଶକ୍ତି ବିନିଯୋଗ କରିଥାନ୍ତି, ତଦନୁସାରେ ସେହି ଯାନମାନଙ୍କର ଶ୍ରେଣୀବିଭକ୍ତ କରାଯାଉଛି। ଗୋଟେ ଯାନଗୁଡ଼ିକ ଯେଉଁ ବେଗରେ କାର୍ଯ୍ୟ କରିଥାନ୍ତି ବା ଶକ୍ତି ବିନିଯୋଗ କରିଥାନ୍ତି, ସେ ଅନୁସାରେ ସେମାନଙ୍କୁ ଶ୍ରେଣୀଭୁକ୍ତ କରାଯାଉଛି। କାର୍ଯ୍ୟ କରିବାର ହାରକୁ କ'ଣ ପାୱାର ବୋଲି କୁହାଯାଏ। କେତେ ଶୀଘ୍ର ବା କେତେ ଧୀର ଭାବରେ ଏକ କାରକ ଦ୍ୱାରା କାର୍ଯ୍ୟ ସମ୍ପାଦିତ ହେଉଛି, ତାହା ସେହି କାରକର କ୍ଷମତାରୁ ଜଣାପଡ଼େ। କେତେ ଶୀଘ୍ର ବା କେତେ କମ୍ରେ ଗୋଟେ କାର୍ଯ୍ୟ ସମ୍ପାଦିତ ହୋଇଛି, ସେହି କାରକର କ୍ଷମତାରୁ ଜଣାପଡ଼େ। ଯଦି କୌଣସି କାରକ ଏକ କାର୍ଯ୍ୟ କରିବାକୁ, ଏକ କାର୍ଯ୍ୟ ଡବ୍ଲୁକୁ ଟି ସମୟ ବ୍ୟବଧାନରେ କରେ, ତାହେଲେ ପାୱାର is equal କ'ଣ? କାର୍ଯ୍ୟ ବାଇ ସମୟ, ଡବ୍ଲୁ ବାଇ ଟି। ଦେଖ, କିମ୍ବା P equal to W by T। ସେମିତି ପାୱାର ଏକକ ହେଉଛି କ'ଣ? ୱାଟ୍। ବୈଜ୍ଞାନିକ ଜେମ୍ସ ୱାଟ୍ଙ୍କ ନାମ ଅନୁସାରେ ଏ ପାୱାର ଏକକ କ'ଣ ୱାଟ୍ ବୋଲି ରଖାଯାଇଛି। ଯଦି ଗୋଟିଏ କାରକ ଏକ ସେକେଣ୍ଡରେ 1 ଜୁଲ୍ କାର୍ଯ୍ୟ ସମ୍ପାଦନ କରିପାରେ, ତେବେ ପାୱାରକୁ 1 ୱାଟ୍ ବୋଲି କୁହାଯାଏ। ଗୋଟେ କାରକ ଏକ ସେକେଣ୍ଡରେ 1 ଜୁଲ୍ କାର୍ଯ୍ୟ ସମ୍ପାଦନ କରେ, ତାହେଲେ ତାହାର ପାୱାରକୁ କ'ଣ ୱାଟ୍ ବୋଲି କୁହାଯାଏ। 1 watt equal to 1 joule per second। ସେମିତି 1 kilo watt is equal to 1000 watt, ସେମିତି ଇକ୍ୱାଲ୍ ଟୁ 1000 ଜୁଲ୍ ପର୍ ସେକେଣ୍ଡ। କାର୍ଯ୍ୟ କରୁଥିବା ଗୋଟିଏ ବସ୍ତୁର ପାୱାର ସମୟ ଅନୁସାରେ ମଧ୍ୟ ବଦଳିପାରେ। କାର୍ଯ୍ୟ କରୁଥିବା ଗୋଟିଏ ବସ୍ତୁର ପାୱାରକୁ ଆମେ ସମୟ ସହିତ ବଦଳାଇ ପାରିବା। ଅର୍ଥାତ୍ ଗୋଟିଏ ବସ୍ତୁ ଅଲଗା ଅଲଗା ସମୟ ବ୍ୟବଧାନରେ ଅଲଗା ଅଲଗା ହାରରେ କାର୍ଯ୍ୟ ସମ୍ପାଦନ କରିପାରେ। ଗୋଟିଏ ବସ୍ତୁ କ'ଣ ଅଲଗା ଅଲଗା ସମୟ ବ୍ୟବଧାନରେ ଅଲଗା ଅଲଗା ପରିମାଣର କାର୍ଯ୍ୟ ସମ୍ପାଦନ କରିପାରେ।
ସେତେବେଳେ କାର୍ଯ୍ୟ କରୁଥିବା ବସ୍ତୁ ବା କାରକକୁ ହାରାହାରି ପାୱାର ନିର୍ଣ୍ଣୟ କରାଯାଏ। ତାହେଲେ ସେ ଯେଉଁ ଅଲଗା ଅଲଗା ଟାଇମ୍ରେ ସେ ଯେଉଁ ସବୁ କାମ କରୁଛି, ତାର କ'ଣ ହାରାହାରି କାମ ବା ହାରାହାରି ପାୱାର ନିର୍ଣ୍ଣୟ କରାଯାଉଛି। କାର୍ଯ୍ୟ ସମ୍ପାଦନ ସମୟରେ ମୋଟ ନିୟୋଜିତ ଶକ୍ତି ବା ମୋଟ ସମ୍ପାଦିତ କାର୍ଯ୍ୟ ଏବଂ ମୋଟ ସମୟର ଅନୁପାତରୁ କ'ଣ ହାରାହାରି ପାୱାର ନିର୍ଣ୍ଣୟ କରାଯାଉଛି। ତେଣୁ ଆମେ ହାରାହାରି ପାୱାର ଇକ୍ୱାଲ୍ ଟୁ ମୋଟ ସମ୍ପାଦିତ କାର୍ଯ୍ୟ, ଯେତିକି କାର୍ଯ୍ୟ ଟୋଟାଲ ସମ୍ପାଦନ କରାହେଇଛି, ବାଇ ମୋଟ ସମୟ। ତେଣୁ ମୋଟ ନିୟୋଜିତ ଶକ୍ତି ବାଇ ମୋଟ ସମୟ ବି ଆମେ ଲେଖିପାରିବା। ତାପରେ ଶକ୍ତିର ବ୍ୟବସାୟିକ ଏକକ କ'ଣ? 1 ଜୁଲ୍ ପରିମାଣର ଶକ୍ତି ଅତ୍ୟନ୍ତ କମ୍ ହୋଇଥିବାରୁ ବେଶୀ ପରିମାଣର ଶକ୍ତିକୁ ସୁବିଧାଜନକ ପାଇଁ ଏକ ବଡ଼ ଏକକରେ ପ୍ରକାଶ କରାଯାଉଛି। 1 ଜୁଲ୍ ବୋଲେ ସେ ବହୁତ କମ୍ ଶକ୍ତି, ତେଣୁ ଶକ୍ତିର ଆମେ ବଡ଼ ଏକକକୁ ଜାଣିବା ପାଇଁ ଏକ ବଡ଼ ଏକକରେ ପ୍ରକାଶ କରାଯାଏ। ଏହି ବଡ଼ ଏକକକୁ କିଲୋ ୱାଟ୍ ଘଣ୍ଟା ବୋଲି କୁହାଯାଏ। ଶକ୍ତିର ଏହି ବଡ଼ ଏକକକୁ କିଲୋ ୱାଟ୍ ଘଣ୍ଟା ବୋଲି କୁହାଯାଏ। 1 କିଲୋ ୱାଟ୍ ଘଣ୍ଟା କହିଲେ କ'ଣ ବୁଝ? ଦେଖ, ମନେକର ଆମ ପାଖରେ 1 କିଲୋ ୱାଟ୍ର ମେସିନ୍ ଅଛି, ଯାହାକି କାର୍ଯ୍ୟ କରିବା ପାଇଁ ପ୍ରତି ସେକେଣ୍ଡରେ 1000 ଜୁଲ୍ ଶକ୍ତି ଆବଶ୍ୟକ କରୁଛି। 1 କିଲୋ ୱାଟ୍ ମେସିନ୍ ଅଛି, ଯେଉଁଟାକି କାର୍ଯ୍ୟ କରିବାକୁ ପ୍ରତି ସେକେଣ୍ଡରେ 1000 ଜୁଲ୍ ପରିମାଣର ଶକ୍ତି ଆବଶ୍ୟକ କରୁଛି। ଏହି 1 କିଲୋ ୱାଟ୍ ମେସିନ୍ 1 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କଲେ ଯେତିକି ଶକ୍ତି ବ୍ୟବହାର କରୁଛି, ତାହାକୁ କ'ଣ 1 କିଲୋ ୱାଟ୍ ଘଣ୍ଟା ବୋଲି କୁହାଯାଏ। ଏ ଯେଉଁ 1 କିଲୋ ୱାଟ୍ ମେସିନ୍ଟି ଯଦି ଗୋଟେ ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ, ତାହେଲେ ସେ ଶକ୍ତି ବିନିଯୋଗ କରିବ। ସେ ଯେତିକି ଶକ୍ତି ବ୍ୟବହାର କରେ, ତାହାକୁ କ'ଣ 1 କିଲୋ ୱାଟ୍ ଘଣ୍ଟା, 1 କିଲୋ ୱାଟ୍ ଆୱାର ବୋଲି କୁହାଯାଏ। ତେଣୁ 1 kilowatt hour is equal to 1 kilowatt into 1 hour equal to 3600, କେତେ, 36 ଲକ୍ଷ ଜୁଲ୍ ବା 1 କିଲୋ ୱାଟ୍ ଘଣ୍ଟା is equal to କ'ଣ 3.6 into 10 to power 6 joule ବୋଲି ଆମେ ୟାକୁ ଏଇ ସର୍ଟ କ୍ୱେଶ୍ଚିନ୍ରେ ଆସେ, ଏଇଟାକୁ ମନେ ରଖ। ଦେଖ, 1 କିଲୋ ୱାଟ୍ ଘଣ୍ଟା is equal to 3.6 into 10 to power 6 joule। ତ ଆମେ ଘରେ ଏବଂ କଳକାରଖାନା ମାନଙ୍କରେ ବ୍ୟବହୃତ ବିଜୁଳି ଶକ୍ତିର ପରିମାଣକୁ ସାଧାରଣତଃ କ'ଣ 1 କିଲୋ ୱାଟ୍ ଘଣ୍ଟାରେ ପ୍ରକାଶ କରାହେଉଛି। ସେମିତି ଆମମାନଙ୍କ ଘରେ ବୈଦ୍ୟୁତିକ ଶକ୍ତିର ମାସିକ ପରିମାଣକୁ ଯେଉଁ ୟୁନିଟ୍ ବା ଏକକରେ ପ୍ରକାଶ କରାଯାଉଛି, ତାହାକୁ କ'ଣ 1 କିଲୋ ୱାଟ୍ ଘଣ୍ଟା ଏକକରେ ପ୍ରକାଶ କରାହେଉଛି। ଆମେ ଆମ ଘରେ ମାସକୁ ଯେତିକି କିଲୋ ୱାଟ୍ ଘଣ୍ଟା ଶକ୍ତି ବ୍ୟବହାର କରୁଛେ, ସେ ଅନୁସାରେ ଆମେ ପଇସା ଦେଉ। ଆମ ଘରେ ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ଲାଗିଛି, ସେ କ'ଣ ଇଲେକ୍ଟ୍ରିକ୍ ମିଟର ଲାଗିଛି, ସେ ମିଟର ରିଡ଼ିଂ ଯେତେ କିଲୋ ୱାଟ୍ ଆୱାର ହୁଏ, ଆମେ ସେତିକି ତାକୁ ପଇସା ଦେଉଛେ।